ବିଜୟା ଦଶମୀରେ ପ୍ରଫୁଲ୍ଲିତ ଚୌଦିଗ। ପୂଜା ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କୁ ଭକ୍ତିପୂତ ଆରାଧନା। କେଉଁଠି ଦହି ପଖାଳ ତ କେଉଁଠି ଲାଗି ହେଲା ମାଛ ଭୋଗ। ଶାରଦୀୟ ଦୁର୍ଗୋତ୍ସବର ଅନ୍ତିମ ପର୍ବରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଉଛନ୍ତି ବଙ୍ଗୀୟ ମହିଳା। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷା ସତ୍ତ୍ୱେ ଫିକା ପଡ଼ିନି ଦଶହରା। ରାଜଧାନୀ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ ଜୋରଦାର ଆୟୋଜନ। ଆସନ୍ତାକାଲି ମାଙ୍କୁ ମେଲାଣି ସହ ଭବ୍ୟ ଭସାଣ ଉତ୍ସବ ପାଇଁ ବି ବ୍ୟାପକ ପ୍ରସ୍ତୁତି। ମିଶନ 24 ପାଇଁ ବିଜେପି ଫୋକସରେ ମୋ ବୁଥ୍ ସବୁଠୁ ମଜବୁତ ଅଭିଯାନ। ଦୁର୍ବଳ ବୁଥ୍ ସବଳ ଲାଗି ନଡ୍ଡାଙ୍କ ଏବିସି ଫର୍ମୁଲା ଆପଣାଇଛି ଦଳ। ବିଜେଡିର କାଉଣ୍ଟର, ଆମେ ବି ବଳିଆନ କରୁଛୁ ସଂଗଠନ, ଲୋକଙ୍କ ପାଖେ ପହଞ୍ଚାଉଛୁ ସରକାରୀ ଯୋଜନା। ସୋସିଆଲ ମିଡିଆର ମାୟାବିନୀଙ୍କ ନୂଆ ଶିକାର। ନ୍ୟୁଡ୍ ଭିଡିଓ କଲ୍ କରି ଜଟଣୀର ମେଡିସିନ ରିପ୍ରେଜେଣ୍ଟେଟିଭକୁ ଲଗାଇଲେ 71,000ର ଚୂନ। ଥାନାରେ ଅଭିଯୋଗ। ନ୍ୟୁଡ୍ ଭିଡିଓ କଲ୍ ନାଁରେ ଠକେଇରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଏକ୍ସପର୍ଟ। କାଳ ସାଜିଛି ସଡ଼କ ଦୁର୍ଘଟଣା। ଗତବର୍ଷ ତୁଳନାରେ ଏବର୍ଷର ପ୍ରଥମ 6 ମାସରେ 11% ବଢ଼ିଛି ଆକ୍ସିଡେଣ୍ଟ ଜନିତ ମୃତ୍ୟୁ। 10 ବର୍ଷରେ 45,000 ଜୀବନହାନି। ଯୁବକ ଓ ପରିବାର ଉପାର୍ଜନକାରୀ ସଦସ୍ୟଙ୍କ ହାର 70%ରୁ ଅଧିକକୁ ନେଇ ଉଦ୍ବେଗ। ନାରୀ ସଶକ୍ତିକରଣ ଉପରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଗୁରୁତ୍ୱ। କହିଲେ, ସଂଖ୍ୟାଲଘୁଙ୍କ ପ୍ରତି ଆଦୌ ବିପଦ ନୁହେଁ ସଂଘ। ଗମ୍ଭୀରତାର ସହିତ ନିଆଯାଉଛି ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ରାଷ୍ଟ୍ର ମାନ୍ୟତା ପ୍ରସଙ୍ଗ। ନାଗପୁରରେ ବିଜୟାଦଶମୀ ଉତ୍ସବରେ ଉଦ୍ବୋଧନ। ଏବଂ ଡ୍ରୋନ୍ରେ ଉଡ଼ିବ ମଣିଷ। ଖୁବ୍ ଶୀଘ୍ର ନୌସେନାରେ ସାମିଲ ହୋଇପାରେ ପ୍ରଥମ ସ୍ୱଦେଶୀ ମାନବବାହୀ ଡ୍ରୋନ୍ ବରୁଣ। ନିର୍ମାଣ କରିଛି ପୁନେର ଏକ ଷ୍ଟାର୍ଟଅପ୍। ଆଗକୁ ଯାତ୍ରୀ ଓ ଜରୁରୀକାଳୀନ ପରିବହନ ସୁଯୋଗ ରହିଥିବା ନିର୍ମାତାଙ୍କ ଦାବି।